ଗଜପତି ଜିଲ୍ଲାର ପୁରାଣ_ପ୍ରସିଦ୍ଧ_ମୋହେନ୍ଦ୍ରଗିରି_ଆଜି ଉତ୍ସବ_ମୁଖର_ବେଦ_ମନ୍ତ୍ର_ହୋମ_ଯଜ୍ଞରେ ପ୍ରକମ୍ପିତ। ଆଜି ମହେନ୍ଦ୍ରଗିରି ପବିତ୍ର ପୁରୁଷୋତ୍ତମ ମାସରେ ପରଶୁରାମଙ୍କ ତପ୍ତସ୍ଥଳୀ ମହେନ୍ଦ୍ରଗିରିରେ ଲାଗିଛି ସାଧୁସନ୍ଥଙ୍କ ମେଳି। ପବିତ୍ର ମହେନ୍ଦ୍ରଗିରି ଆଜି ମନ୍ତ୍ର ବେଦ ଧ୍ୱନିରେ ପ୍ରକମ୍ପିତ। ପବିତ୍ର ମହେନ୍ଦ୍ରଗିରି ପବିତ୍ର ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରିର ସାଧୁସନ୍ଥଙ୍କ ଦ୍ୱାରା ପୁରୁଷୋତ୍ତମ ଉତ୍ସବ ଅନୁଷ୍ଠିତ ହୋଇଛି। ସାରା ଭାରତବର୍ଷର କୋଣ ଅନୁକୋଣରୁ ସାଧୁସନ୍ଥଙ୍କ ସମାଗମ ହୋଇଛି। ଚଳିତ ମାସ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହେବ ସାଧୁସନ୍ଥଙ୍କ ପୁରୁଷୋତ୍ତମ ମେଳା। ବିଶ୍ୱ କଲ୍ୟାଣ ମାନବ ଜାତି, ଧର୍ମ, ବର୍ଣ୍ଣ ନାଁରେ ବିଭିନ୍ନ ଭାଗରେ ବିଭାଜିତ ହେଉଛି, ଯାହାଦ୍ୱାରା ବିଶ୍ୱରେ ବିଶୃଙ୍ଖଳା ଦେଖାଦେଉଛି। ଏହି ସମସ୍ତ ଦିଗକୁ ଆଖି ଆଗରେ ରଖି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସାଧୁସନ୍ଥମାନେ ମହେନ୍ଦ୍ରଗିରିରେ ବେଦ ଯଜ୍ଞ, ମନ୍ତ୍ର ଋତଯଜ୍ଞ, ପାରାୟଣ, ଚଣ୍ଡୀପାଠ ଏବଂ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ଦିନର କଳସ ଯାତ୍ରାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପ୍ରତିଦିନ ଶ୍ରଦ୍ଧାଳୁ ଏବଂ ସନ୍ଥଙ୍କ ଆଗମନ ଲାଗି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ବେଦମନ୍ତ୍ର ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ପୁରୁଷୋତ୍ତମ ମେଳା ଆୟୋଜକଙ୍କ ଦ୍ୱାରା ମହେନ୍ଦ୍ରଗିରିର ଭବ୍ୟ ଆୟୋଜନ କରିଛନ୍ତି। ପ୍ରତିଦିନ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଗଞ୍ଜାମ, ଗଜପତି ଜିଲ୍ଲାରେ ବାସ ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଲାଗି ଅନ୍ନଛତ୍ର ଖୋଲାଯାଇଛି। ସାଧୁସନ୍ଥମାନେ ଆସି ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଅନ୍ତର୍ଯାମୀ ଗମାଙ୍ଗ, ମହେନ୍ଦ୍ର ମେଳାର କମିଟିର ସଦସ୍ୟ। ସୁନ୍ଦର ଭାବରେ ମୁଁ ଆଜି ସ୍ୱାଗତ କରୁଛି ସମଗ୍ର ଭାରତବର୍ଷର ବାସିନ୍ଦାଙ୍କୁ, ଭକ୍ତମାନଙ୍କୁ, ପ୍ରିୟ ଯେଉଁମାନେ ମହେନ୍ଦ୍ରଗିରିକୁ ଭଲ ପାଉଛନ୍ତି। ଆପଣମାନେ 1 ତାରିଖ ଦିନ ଦେଖୁଥିବେ କଳସ ଯାତ୍ରାରେ ହଜାର ହଜାର ଭକ୍ତ, 10,000 ଉର୍ଦ୍ଧ୍ୱ ମା ମାନେ କଳସ ଯାତ୍ରାରେ ବୁରୁଖ ପରଶୁରାମ କୁଣ୍ଡଠାରୁ ମହେନ୍ଦ୍ରଗିରି ଶିଖରକୁ ଆସି ପହଞ୍ଚିଥିଲେ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ମାନେ ହଜାର ହଜାର ଭକ୍ତ ଆସୁଛନ୍ତି। 1 ତାରିଖ ଦିନ, 2 ତାରିଖ ଦିନ ଠାରୁ ଆପଣଙ୍କର ବିଭିନ୍ନ ପ୍ରକାର ଯଜ୍ଞ ଚାଲିଛି। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ କାଶୀ ବିଶ୍ୱନାଥ ଆସିଛନ୍ତି ଏବଂ 2 ଦିନ ବ୍ୟାପୀ ସେ ଜ୍ଞାନ ଯଜ୍ଞରେ ଉପସ୍ଥିତ ରହୁଛନ୍ତି ଏବଂ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ସେ ବିଭିନ୍ନ ଉପଦେଶ ଦେଉଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର କୁନ୍ତି ମନ୍ଦିର ପାଖରେ, ଯୁଧିଷ୍ଠିର ମନ୍ଦିର ପାଖରେ ଏବଂ ଗାୟତ୍ରୀ ଯଜ୍ଞ ଚାଲିଛି, ଭୀମ ମନ୍ଦିର ପାଖରେ ଚାଲିଛି, ଗୋଶାଳା ଗୋ ଯଜ୍ଞ ଚାଲିଛି। ଏଭଳି କାର୍ଯ୍ୟକ୍ରମ ଚାଲିଛି ବହୁତ ସୁନ୍ଦର ଭାବରେ। ଅନ୍ନ ଯଜ୍ଞରେ ହଜାର ହଜାର ଭକ୍ତ ମାନେ ସକାଳୁ 7ଟାରୁ ଅନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସନ୍ଧ୍ୟା ରାତ୍ର 12 ଘଣ୍ଟା ସମୟ ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି, ଖାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ଚାଲିଛି।
महेंद्र मेला पर स्वामी जी, इनका महोत्सव क्या है और यह सनातन के लिए क्या महत्वपूर्ण है?
पुरुषोत्तम मास महेंद्र पर्वत पर गिरी पर आयोजित 9 दिवसीय ये पुरुषोत्तम महोत्सव, नवकुंडी यज्ञ महोत्सव, यज्ञ सनातन की आस्था, श्रद्धा, भक्ति का आधार है। विभाजित समाज को एक साथ जोड़ने का माध्यम भी यज्ञ है। और यज्ञ में जो चाहें, यम यम चिंतते कामम तम तम प्राप्नोति भूतले पुमान। इस भूमंडल में जजमान, संत, आचार्य यज्ञ के जो चाहें यज्ञ से प्राप्त कर सकते हैं। कलयुग का साक्षात कल्प वृक्ष के रूप में यज्ञ है। यज्ञ में यजदेव पूजा संगति करण दानेशु, यज्ञ मंडप में हम देवताओं का यंत्र के रूप में पहले जल यात्रा होता है, कलश यात्रा बोलते हैं।
ଜୟ ପରଶୁରାମ, ଜୟ ମହେନ୍ଦ୍ରଗିରି। ଦେଖନ୍ତୁ, ଆଜି ମହେନ୍ଦ୍ରଗିରିର ଚତୁର୍ଥ ଦିନ, ଯାହାକି ଆପଣମାନେ ଜାଣିଥିବେ 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଆମର ମହେନ୍ଦ୍ରଗିରିରେ ମହାଯଜ୍ଞ, ଯାହାକି ବିଶ୍ୱ କଲ୍ୟାଣାର୍ଥ ଯଜ୍ଞ କରାଯାଉଛି। ଏହି ଯଜ୍ଞ ସନାତନ ଧର୍ମର ଗୋଟେ ଗର୍ବ ଗୌରବ। କାହିଁକି ମହେନ୍ଦ୍ରଗିରି ହେଉଛି ଆମର ସନାତନ ଧର୍ମର ଯୋଉ ମହାଭାରତ ରାମାୟଣ କଥା କହିବା, ଏଇ ରାମାୟଣ ମହାଭାରତରେ ଆମର ଅନେକ ସ୍ଥାନରେ ମହେନ୍ଦ୍ରଗିରିର ସ୍ଥାନ ଉଠିଛି, ଯାହାକି ଏଠି ଭଗବାନଙ୍କର ଏଠାରେ ଆସି ଉପସ୍ଥାପନ କରିଛନ୍ତି। ଯାହାକି ଆଜି ମହେନ୍ଦ୍ର ଆଜି ଉତ୍ସବ ମୁଖର, ଯାହାକି ଏଠି ସାଧୁମାନଙ୍କର ମେଳ, ଏଠି ଶଙ୍କରାଚାର୍ଯ୍ୟଙ୍କର ଆଗମନ, ଯାହାକି ଭକ୍ତମାନଙ୍କର ଆଗମନ, ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। ଏହିଭଳି ପୁଣ୍ୟ କାମ ଯାହାକି ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରିରେ ତପସ୍ୟା କରିବେ, ଧ୍ୟାନ କରିବେ, ଆପଣ ଅନେକ ପୁଣ୍ୟ ପ୍ରାପ୍ତ ହେବ, ଯାହାକି ଆମର କିମ୍ବଦନ୍ତୀ ଅଛି। ତେଣୁ ମୁଁ ବିଶେଷ କରି ଜନସାଧାରଣଙ୍କୁ କହିବି ଯେ ଏଭଳି ପବିତ୍ର କାର୍ଯ୍ୟ ଆପଣମାନେ ମହେନ୍ଦ୍ରଗିରି ଆସନ୍ତୁ। ଆପଣ କାହିଁକି ଏହା ସବୁବେଳେ ଆସେ ନାହିଁ, ଯୋଉ ବର୍ଷ ଯୋଡ଼ା ମାସ ପରେ ଏଭଳି କାର୍ଯ୍ୟକ୍ରମ କରାଯାଏ, ଯାହାକି ଏଥିରେ ଆମର ଭାଇଚାରା ପର୍ବ, ସବୁ ଜାତି ମିଶି ପର୍ବ ପାଳନ କରୁଛୁ। ଆପଣ ଏଠି ଦେଖିବେ ସବୁ ଜାତି ନେଇ ପର୍ବ ପାଳନ, ପୂଜା ଅର୍ଚ୍ଚନା କରି ମହେନ୍ଦ୍ର ଉତ୍ସବ ମୁଖର। ଆଉ ମହେନ୍ଦ୍ର ଆଜି ଦେଖିବେ ପରଶୁରାମଙ୍କର ବାସସ୍ଥଳୀ, ସ୍ୱୟଂ ପରଶୁରାମ ଏଠି ବସସ୍ଥାନ କରୁଛନ୍ତି, ସେ ଚିରଞ୍ଜୀବୀ। ତେଣୁ ଆପଣ ଏଠି ଆସି ଆଶୀର୍ବାଦ କରନ୍ତୁ, ଆପଣ ପୁଣ୍ୟ ଲାଭ କରନ୍ତୁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।